ଝିଆରୀକୁ ଦୁଷ୍କର୍ମ ଘଟଣାରେ ଗିରଫ ହୋଇଛି ଦାଦା। ଗତକାଲି ରାତିରେ ଅଭିଯୁକ୍ତ ଭେଟି ଦେବାକୁ ଗିରଫ କରାଯାଇଥିବା ବେଳେ ଆଜି କୋର୍ଟ ଚାଲାଣ କରିଛି ମୋଟି ଥାନା ପୋଲିସ। ମାଲକାନଗିରି ଜିଲ୍ଲାର ମୋଟୁ ଥାନା ଅଞ୍ଚଳରେ ଘଟିଥିଲା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଶୈତାନ ଦାଦା ନିଜ ଝିଆରୀକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ନିଜ ବନ୍ଧୁ ଘରକୁ ବୁଲାଇ ନେବା ବାହାନାରେ ଘଞ୍ଚ ଜଙ୍ଗଲରେ ଝିଆରୀ ପ୍ରତି ପାଶବିକ ଅତ୍ୟାଚାର କରିଥିଲା ଦାଦା। ଖାଲି ସେତିକି ନୁହେଁ, ଦାଦା ଜଣେ ହୋମଗାର୍ଡ ହୋଇଥିବାରୁ ଘଟଣା ସମ୍ପର୍କରେ କାହାରିକୁ କହିଲେ ଓଲଟା କେସ୍ରେ ଫସାଇ ଦେବ ବୋଲି ଧମକ ଦେଇଥିଲା। ଗତ 10 ତାରିଖରେ ଘଟଣା ଘଟିଥିବା ବେଳେ ଗତକାଲି ପୀଡ଼ିତା ଥାନାର ଦ୍ୱାରସ୍ଥ ହୋଇଥିଲେ।
10/10/2019 ରିଖରେ ତାରିଖ ଦିନ ତାକୁ ନିଜ କୁଟୁମ୍ବ ଘରକୁ ବୁଲିଯିବା କହିକି ତାକୁ ଉରୁବେଲି ଓ ଆମର ଦୁବେଲଗଡ଼ା ଗାଁ ମଧ୍ୟ ଯିବା ବାଟରେ ତାକୁ ଦୁଷ୍କର୍ମ କରିଥିଲେ। କେସ୍ PS case number 71ରେ କରିଦେଇଛି ଏବଂ 21କୁ ତ ଏପ୍ରିହେଣ୍ଡ କରାହେଇନଥିଲା। ମୁଁ ସାଙ୍ଗେ ସାଙ୍ଗେ ଗଲି ସେଇ ମୋଟୁ ଥାନାରୁ 50 କିଲୋମିଟର ଦୂରରେ ସେ ଗୋଟେ ଘରେ ଗୋଟେ ରାତିରେ ଶୋଇଥିଲା। ମୁଁ ତାକୁ ଯାଇକି ଏପ୍ରିହେଣ୍ଡ କରିଛି ରାତି 11ଟା ବେଳକୁ। ଆଉ ଆଜି ମୁଁ ତାକୁ କୋର୍ଟ ଫରୱାର୍ଡ଼ କରିବି।